ସମ୍ବଲପୁରରେ ହନୁମାନ ଜୟନ୍ତୀରେ ଗଣ୍ଡଗୋଳ ଯୋଗୁଁ କର୍ଫ୍ୟୁ ଲାଗିଥିବା ୬ଟି ଥାନା ଅଞ୍ଚଳରୁ ୪ଟି ଥାନା ଅଞ୍ଚଳରୁ କର୍ଫ୍ୟୁ ଉଠିଛି। ଏବେ ୨ଟି ଥାନା ଅଞ୍ଚଳରେ କର୍ଫ୍ୟୁ ଜାରି ରହିଛି, ଏ ସୂଚନା ଦେଇଛନ୍ତି ଏସ୍ପି। ଧନୁପାଲି ଓ ଟାଉନ ଥାନା ଅଞ୍ଚଳରେ ବର୍ତ୍ତମାନ କର୍ଫ୍ୟୁ ଜାରି ରହିଛି। ସ୍ଥିତି ସୁଧୁରୁଥିବାରୁ ଖୁବ୍ ଶୀଘ୍ର ଏ ଦୁଇଟି ଅଞ୍ଚଳରୁ ମଧ୍ୟ କର୍ଫ୍ୟୁ ହଟାଯିବ। ସମ୍ବଲପୁରରେ ଶାନ୍ତି ଫେରିଛି, ତେଣୁ ଆଉ ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ଜନସାଧାରଣଙ୍କୁ ସମ୍ବଲପୁର ଏସ୍ପି ଅନୁରୋଧ କରିଛନ୍ତି। ସାମାଜିକ ଗଣମାଧ୍ୟମରେ ଭୁଲ କଥା ସେୟାର କରୁଥିବା ୧୬ ଜଣଙ୍କୁ ପୋଲିସ ପଚରାଉଚରା କରିଛି।
ପବ୍ଲିକକୁ ଆମର ଅନୁରୋଧ କି ଆମେ ସୋସିଆଲ ମିଡ଼ିଆକୁ ରେସ୍ପନ୍ସିବଲି ୟୁଜ୍ କରନ୍ତୁ। Unnecessary rumours or any inflammatory or hate messages share କରିବେ ନାହିଁ। ଥରୋଲି ସୋସିଆଲ ମିଡ଼ିଆ ମନିଟରିଂ ହେଉଛି। ଆପଣମାନେ ଜାଣିଥିବେ, କାଲି ପର୍ଯ୍ୟନ୍ତ ଆମେ 16 people were detained, questioned and warned for sharing objectionable and inflammatory and hate messages in social media.